ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡିଆ ରୂପାନ୍ତର ବିଶ୍ବଜିତ୍ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଚତୁର୍ଥ ପର୍ଯ୍ୟାୟ, ମର୍କତ ରାଜ୍ୟ। 9। ମୋର ଆଜି ଯେଉଁ ଦୃଷ୍ଟି ଖୋଲିଗଲା, ତାହା ଯେପରି ଏହିପରି ଖୋଲା ରହିଥାଉ। ଏଇ କଥା କେତୋଟି କହି ମୋର ଯେପରି ସଂଜ୍ଞାଲୋପ ହୋଇଗଲା। ମନେହୁଏ କେତେକ୍ଷଣ ଯାଏ ଅଚେତନ ଥିଲି। ଏହାପରେ ଚକ୍ଷୁ ଖୋଲିବାରୁ ଦେଖିଲି, ଦେବୀ ଆଗକୁ ଆସି ସସ୍ନେହେ ମୋର ବାହୁମୂଳ ସ୍ପର୍ଶ କରି ମୋତେ ମୋର ଚୈତନ୍ୟ ସଞ୍ଚାର ଅପେକ୍ଷାରେ ଥିଲେ। ଏହାପରେ ପଚାରିଲେ, କ'ଣ ହୋଇଛି ତୁମର? କହି ମୋତେ ବାହୁ ବେଷ୍ଟନରେ ଆବଦ୍ଧ କଲେ। ତାପରେ କହିଲେ, ଚିନ୍ତା ନାହିଁ, ଗୋଟିଏ ପ୍ରକାର ଆନନ୍ଦର ତରଙ୍ଗ ଆସିଥିଲା, ତାର ତୀବ୍ରତା ତୁମେ ଧାରଣ କରିପାରିଲ ନାହିଁ। ତାପରେ ଦେଖିଲି ଦେବୀଙ୍କର ପ୍ରସନ୍ନ ବଦନରେ ବିଜୁଳିର ଏକ ଆଭା ଯେପରି ଖେଳିଗଲା। ସେ କହିଲେ, ଏବେ କୁହ ତ ମନରେ ଥିବା ତୁମ ସତ କଥାଟି। ଉତ୍ତର ଦେଲି, ଦେବୀ, ଆଉ ମୋର ନିଜ ଦେଶକୁ ଫେରିଯିବା ପାଇଁ ଇଚ୍ଛା ନାହିଁ। ସେ ଅପବିତ୍ର ସ୍ଥାନକୁ, ବିକୃତ ଲୋକ ସମାଜକୁ ମଧ୍ୟ ଯିବାକୁ ଚାହେଁନା। ଏଠାରେ ଆଉ ମୋର କୌଣସି ଅବସାଦ ନାହିଁ। ଏଇଠାରେ ହିଁ ରହିବାକୁ ଚାହେଁ। ଅଥଚ ଏଠାରେ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ରହିବାର ଉପାୟ ବି ନାହିଁ। ମୋତେ କୃପା କରନ୍ତୁ ଦେବୀ, ମୁଁ ଅକିଞ୍ଚନ। ଏଠାରେ ମୋର ନବଜନ୍ମ ହୋଇଛି। ଦେବୀ କହିଲେ, ତୁମକୁ ଯିବା ପାଇଁ ତ ପଡ଼ିବ। ପ୍ରକୃତିର ନିୟମ ଅନୁସାରେ ହିଁ ଯିବାକୁ ପଡ଼ିବ। କାରଣ ସଶରୀରରେ ତୁମେ ଏଠାକୁ ଆସିଯାଇଛ। ବାହାରୁ ଏଠାକୁ ଯିଏ ବି ଆସେ ତାକୁ ଯିବାକୁ ହିଁ ହୁଏ। ଏପରିକି ଦେହତ୍ୟାଗ ମଧ୍ୟ ଏଇ ଗନ୍ଧର୍ବ ରାଜ୍ୟରେ ହେବ ନାହିଁ। କେବଳ ସେହିମାନେ ହିଁ ଏଠାରୁ ଯାଇପାରନ୍ତି ନାହିଁ, ଯେଉଁମାନଙ୍କୁ ଗୁଣଗତ ଐକ୍ୟ ହେତୁ ଆମେ ଏଠାରେ ରହିବାକୁ ଚାହୁଁ। ଅବଶ୍ୟ ତାରି କଲ୍ୟାଣ ପାଇଁ ହିଁ ଆମେ ଏଠାରେ ରଖୁ। ତାକୁ ହିଁ ଏଠାକାର ସତ୍ତା କହି ସେ ଆମ ସାଙ୍ଗରେ ଆମ ସମାଜରେ ରହିଯାଇପାରେ। ତାର ଏଠାରୁ ଯିବା ପାଇଁ ପ୍ରବୃତ୍ତି ଆସେନା। ବିଶେଷତଃ ତାକୁ ହିଁ ଆମେ ଏଠାକୁ ଆଣୁ, ଯାହାର ଭାଇ, ଭଉଣୀ, ମା, ବାପା, ବନ୍ଧୁ ଅଥବା ଐଶ୍ୱର୍ଯ୍ୟର କୌଣସି ବନ୍ଧନ ନଥାଏ। ତୁମ କ୍ଷେତ୍ରରେ ସେଇ ସ୍ଥାନ ସହ ସମ୍ବନ୍ଧ ଜନ୍ମଠାରୁ, ପାରିବାରିକ ଧାରା ବା ବଂଶକ୍ରମେ। ଆମେମାନେ ତ ତାହା କଳ୍ପନା ମଧ୍ୟ କରିପାରିବୁ ନାହିଁ। ଏଠାରେ ବଂଶ, ଆପଣା ପର ବା ପୃଥକତା ଏସବୁ କିଛି ନାହିଁ। ମୁଁ କହିଲି, କିପରି ଦେବୀ? ଆପଣଙ୍କର ତ ପିତା, ମାତା, ଭ୍ରାତା, ଭଗ୍ନୀ ସମସ୍ତେ ରହିଛନ୍ତି। ଦେବୀ କହିଲେ, ତା ଅଛି ପ୍ରକୃତିର ନିୟମ ଅନୁସାରେ। କିନ୍ତୁ ଆମେ ତାଙ୍କ ପ୍ରତି ପୃଥକ ଆକର୍ଷଣ ଅନୁଭବ କରୁନା, ଯେପରି ତୁମମାନଙ୍କର ମଧ୍ୟରେ ଇନ୍ଦ୍ରିୟ ସମ୍ଭୋଗ ଉନ୍ମାଦନାର ଫଳ ଯୋଗୁଁ ହୋଇଥାଏ। ତୁମମାନଙ୍କ ଦେଶରେ ଯେପରି ଜନ୍ମଗତ ରକ୍ତ ସମ୍ପର୍କ ଜଡ଼ ବା ପ୍ରଧାନ, ବାକି ସମସ୍ତେ ପର, ଏଠାରେ କିନ୍ତୁ ସବୁକିଛି କେବଳ ଗାନ୍ଧର୍ବର। ଆମମାନଙ୍କ ଶରୀରର ଧାତୁ ହିଁ ଅଲଗା, ଜନ୍ମ ପ୍ରକାରାନ୍ତରେ ପୃଥକ। ଗୋଟିଏ ଗନ୍ଧର୍ବ ସତ୍ତାରେ ଆମେ ସଭିଏଁ ବନ୍ଧା। ଏଠାରେ ଇନ୍ଦ୍ରିୟ ସୁଲଭ ଯଥେଚ୍ଛା ଭ୍ରଷ୍ଟାଚାର ଏସବୁ କିଛି ନାହିଁ। ଗୋଟିଏ କେବଳ ଗନ୍ଧର୍ବର ଜାତି, ଏକମାତ୍ର ଲୋକ ପାର୍ଥକ୍ୟ ଓ ବନ୍ଧନ, ଆଉ କିଛି ନାହିଁ। ସମ୍ବୋଧନରେ ଭିନ୍ନ ପ୍ରକାରରେ ବାପା, ମା, ଦାଦା, ଦିଦି ଏସବୁ ଅଛି। ତୁମ ପକ୍ଷରେ ଏହା ସହଜରେ ଧାରଣା କରିବା ସମ୍ଭବ ନୁହେଁ। ସେ ମୋର ନିଜର ଓ ବାକି ସମସ୍ତେ ପର, ଏମନ୍ତ ଭାବ ଏଠାରେ ସତ୍ୟ ନୁହେଁ। ଏଠାରେ ମୂଳ ଆକର୍ଷଣ ଘଟିଥାଏ କୌଣସି ସ୍ତ୍ରୀ ପୁରୁଷ ମଧ୍ୟରେ, ଯେବେ ଏକ ନୂତନ ସୃଷ୍ଟି ପାଇଁ ସେମାନଙ୍କ ମଧ୍ୟରେ ଆତ୍ମଦାନର ପ୍ରେରଣା ଆସେ। ଏହାପରେ ବି ମୋର କୌତୂହଳ କ୍ଷୀଣ ହେଲା ନାହିଁ। ତାପରେ କହିଲି, କିଛି ମଧ୍ୟ ପରିସ୍ଥିତିରେ ମୋତେ ମୋ ଦେଶକୁ ଫେରିଯିବାକୁ ଇଚ୍ଛା ନାହିଁ। ମୋତେ ରକ୍ଷା କରନ୍ତୁ ଦେବୀ, ମୁଁ ଆତ୍ମସମର୍ପଣ କରୁଛି। କିନ୍ତୁ ତୁମକୁ ଯିବାକୁ ହିଁ ହେବ। ଆପଣା ଭାବର ପ୍ରଭାବରେ ହିଁ ଯିବାକୁ ପଡ଼ିବ। ଯେତେ ଦିନ ଯାଏଁ ତାହା ନ ହୋଇଛି, ସେତେ ଦିନ ଯାଏଁ ନିସଙ୍କୋଚରେ ଆମର ଅତିଥି ହୋଇ ଏଠାରେ ରହିପାରିବ। କ'ଣ ପାଇଁ ମୁଁ ଏଠାରେ ଆଜୀବନ ରହିପାରିବି ନାହିଁ ଦେବୀ? ଦେବୀ କହିଲେ, ଗୁଣଗତ ବୈଷମ୍ୟ କାରଣରୁ ଏଠାରେ ରହିବା ଦୀର୍ଘସ୍ଥାୟୀ ହୋଇପାରେ ନା। ତୁମର ନିଜର ଇଚ୍ଛାଶକ୍ତି ଉପରେ ଆମର ସମର୍ଥନ ପୂର୍ଣ୍ଣ ଭାବରେ ନ ରହିଲେ ଏଠାକାର ପ୍ରଭାବ କଟିବା ମାତ୍ରେ ସେଠାକାର ସ୍ଥୂଳ ଆକର୍ଷଣଗୁଡ଼ିକ ମଥା ତୋଳିବେ।
ତା ଛଡ଼ା ଏଇ ଭୂମି କଳଙ୍କିତ ହେବ, ଯେଉଁଟି ଉଭୟ ପକ୍ଷ ପାଇଁ କ୍ଷତିକାରକ। ତା ଛଡ଼ା ଏତିକି କହିସାରି ଦେବୀ ନିର୍ବାକ ହୋଇଗଲେ। ମୁଁ ଏବେ ଜିଜ୍ଞାସା କଲି, ଆଉ କିଛି ଅଛି କି? ଏଠାରେ ରହିଲେ ତୁମର ପିତା ଓ ପିତୃପୁରୁଷଙ୍କ ଜଳ ପିଣ୍ଡଦାନର ବିଲୋପନ ହେବ। ତୁମ ଉପରେ ତୁମ ମାତା ପିତାଙ୍କର ଯେଉଁ ଆକର୍ଷଣ ଅଛି, ତାକୁ କାଟିବ ବା କେମିତି? ସେମାନେ କେବେ ହେଲେ ମଧ୍ୟ ତୁମକୁ ତ୍ୟାଗ କରିପାରିବେନି। ଭବିଷ୍ୟତର ଅନେକ କିଛି ଆଶା ଭରସା ନିର୍ଭର କରୁଛି ତୁମ ଉପରେ। ଏଇଟି କେବଳ ତୁମ ଦେଶର ସାମାଜିକ ନିୟମ ମାତ୍ର ନୁହେଁ, ଅସ୍ଥିମଜ୍ଜାଗତ ସଂସ୍କାର। କିପରି ତାକୁ କାଟିବ କୁହ? ତୁମକୁ ତ ଏଇ କ୍ରମରେ ଜୀବନ କର୍ମ ସବୁକିଛି ସମ୍ପୂର୍ଣ୍ଣ କରିବାକୁ ହେବ ଏବଂ ତୁମର ଜନ୍ମ ଓ ଜୀବନଗତ ସକଳ ଋଣ ପରିଶୋଧ କରିବାକୁ ହେବ। ମାତୃ ଋଣ, ପିତୃ ଋଣ, ଦେବ ଋଣ, ଋଷି ଋଣ, ଏ ସମସ୍ତ ତ ପୁଣି ଅଛି। ମୁଁ ନିର୍ବାକ। ଏତେକ୍ଷଣ ପର୍ଯ୍ୟନ୍ତ ମନରେ ଯେଉଁ ଭାବ ନେଇ କଥା କହୁଥିଲି, ଏବେ ଆଉ ସେଇ ଭାବ ରହିଲା ନାହିଁ। ଦେବୀଙ୍କର ଦୁର୍ନିର୍ବାର ଇଚ୍ଛାର ପ୍ରଭାବରେ ହିଁ ସେତେବେଳେ ମୋ ମନୋଭାବରେ ପରିବର୍ତ୍ତନ ହେଲା। ବେଶ ବୁଝିପାରୁଥିଲି, ମୁଁ ଏଇ ଦେବଭୂମିରେ ଅଧିକ କାଳ ରହିବା ପାଇଁ ଯୋଗ୍ୟ ନୁହେଁ। ଏ କଥାଟି ସତ୍ୟ। ମାନବ ଶରୀର ନେଇ ଯେପରି ସ୍ୱର୍ଗବାସ ଅସମ୍ଭବ, ଏଇଟି ଠିକ୍ ସେହିପରି ପ୍ରକୃତ ଭାବେ ସତ୍ୟ।